Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। କିଛି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ, ଯେଉଁଟାକି ମୋ ରିଲେଟେଡ଼୍ ନୁହେଁ, ମାନେ ଫେସ୍ କେୟାର ଉପରେ ନୁହେଁ। ତ ଚାଲନ୍ତୁ, ଆଜି କିଛି ଜରୁରୀ ଟିପ୍ସ ଦେଖିନେବା, ଯେଉଁଟାକି ଆମ କିଚେନ୍ରେ ଆମକୁ ନିହାତି ଜରୁରୀ ଆଉ ଗୃହିଣୀମାନଙ୍କ ପାଇଁ ତ ବହୁତ ହି ବଢ଼ିଆ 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 ଟିପ୍ସ ଆଜି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଫୁଲ୍ କଣ୍ଟିନ୍ୟୁ କରିକି ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, କାମକୁ କରିବା ସହଜ, ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। କମ୍ ସମୟରେ କେମିତି ଆମର କାମ ସୁରୁଖୁରୁରେ ହେଇଯିବ, ଏଇଟା କିଏ ନ ଚାହାନ୍ତି? ତ ଦେଖନ୍ତୁ, ଆଜି ଭିଡ଼ିଓରେ ଆପଣମାନଙ୍କୁ ସେମିତି କିଛି ଟିପ୍ସ ଦେବି, ତ ଯେଉଁଥିରେ କି ଆପଣମାନଙ୍କର କାମ ବି ହାଲକା ହେଇଯିବ ଆଉ କୌଣସି ଜିନିଷରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ସାଙ୍ଗେ ସାଙ୍ଗେ ଆପଣ ସବୁକିଛି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ଟିପ୍ସଟି ହେଉଛି, ଦେଖନ୍ତୁ, ବନ୍ଧାକୋବି ମୁଁ ଏଠି କାଟୁଛି। ତ ମୁଁ ପନିକିରେ କାଟିବିନି। ପନିକିରେ କାଟିଲେ ଆମର ସାଇଜ୍ ଏପଟ ସେପଟ ନିହାତି ହେବ। ତ ଏମିତି ଗ୍ରେଟର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ଏଇଥିରେ କାଟିଲେ ନା ଆପଣଙ୍କୁ ଦୁଇ ଦୁଇ ପ୍ରକାରର ଫାଇଦା। ଏକ ତ ହେଉଛି ସାଇଜ୍, କୋବିର ସାଇଜ୍ ପୁରା ସେମ୍ ହେବ ଆଉ କାମ ଆପଣଙ୍କର ବହୁତ ଶୀଘ୍ର ହେବ। ଦେଖୁଛନ୍ତି ନା କେତେ ଶୀଘ୍ର ଶୀଘ୍ର କାଟି ହେଇଯାଉଛି ଆଉ କୋବିର ସାଇଜ୍ ଗୁଡ଼ା ନା ବହୁତ ବଢ଼ିଆ ହେବ। ଧୀରେ ଧୀରେ ଆପଣ ଦେଖିପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା ଆପଣଙ୍କ କାମରେ ନିହାତି ଆସିବ। ଦେଖିଲେ କେତେ ସୁନ୍ଦର? ତ ସେକେଣ୍ଡ ଟିପ୍ସଟି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଘରକୁ ଲଙ୍କା ତ ନିହାତି ଆସୁଥିବ। ତ ଲଙ୍କା ଯେତେବେଳେ ଆମେ ଷ୍ଟୋର୍ କରିକି ରଖନ୍ତି ନା, ବହୁତ ହି ଗୁଡ଼ିଏ ଲଙ୍କା ପଚିଯାଏ। କାହିଁକି ନା ଆମେ ତାର ଯେଉଁ ପଛପଟ ତାର ଯେଉଁ ଡେମ୍ଫ ଥାଏ, ସେଇଟା ତା ସହିତ ରଖନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଡେମ୍ଫକୁ ଛଡ଼େଇ ଦେବେ ଆଉ ଟିକେ ଭଲ ଭାବରେ ଫାଷ୍ଟ ଲଙ୍କାକୁ ମୁଁ ଧୋଇ ନେଇଛି, କାହିଁକିନା ଆମକୁ ଯେତେବେଳେ ଆମେ ୟୁଜ୍ କରିବା ଆମକୁ ବହୁତ ହି ସହଜ ହେବ। ତ ଡେମ୍ଫ ସବୁ ଛଡ଼େଇ ଦେଇକି ଏମିତି ଗୋଟେ ବଢ଼ିଆ ଡବାରେ ତାକୁ ଷ୍ଟୋର୍ କରିକି ରଖିଦେବେ। ତ ଦେଖିବେ ଆପଣଙ୍କର ଲଙ୍କା ବି ଖରାପ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାପରେ ସେ ଯେଉଁ ଡେମ୍ଫଟାକୁ ବି ଫିଙ୍ଗିବେନି, ତାକୁ ଗୋଟେ କପ୍ରେ ଟିକେ ପାଣି ନେଇକି ତାକୁ ବତୁରେଇକି ରଖିଦେବେ। ଟିକେ ଘଣ୍ଟେ 2 ଘଣ୍ଟା ବତୁରି ଗଲା ପରେ ତାକୁ ନେଇକି ଯେକୌଣସି ଫୁଲ ଗଛରେ ଦେଇଦେବେ। ଦେଖିଲେ ନା, ଲଙ୍କା କିଣିବାରେ ଦୁଇ ଦୁଇଟି ଫାଇଦା। ଆଉ ଲଙ୍କାକୁ ଏମିତି ଯେକୌଣସି ଟିଫିନ୍ ବକ୍ସରେ ଆପଣ ଫିଙ୍ଗି ଦେଉଥିବେ, ଏମିତି ରଖିକି ଷ୍ଟୋର୍ କରି ରଖିଦେବେ, ତ ଯେତେବେଳେ ଇଚ୍ଛା ୟୁଜ୍ କରିବେ। ତ ଏଇ ଟିପ୍ସଟି ନା ସମସ୍ତଙ୍କ ପାଇଁ ବହୁତ ଜରୁରୀ ଆଉ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ଘର ଭିତରେ। ତ ଆମେ ଯେତେବେଳେ ଚାଉଳ ଆଣନ୍ତି, କିଲେ 2 କିଲୋ ତ ନୁହେଁ, ଏକା ସାଙ୍ଗରେ ବହୁତ ଗୁଡ଼ିଏ ଆଣନ୍ତି, ତ ସେଥିରେ ପୋକ ଲାଗିଯାଏ। ଅତ୍ୟଧିକ ହେବା ଦ୍ୱାରା ପୋକ ଲାଗିଯାଏ। ତ ସେଥିରେ କିଛି ବି କରିବେନି, ମେଡ଼ିସିନ ପକାଇଲେ ସେଟା ବଡି ପାଇଁ ହାର୍ମଫୁଲ୍ ହେଇପାରେ। ତ ତା ଦେହରେ ନା କିଛି ଲବଙ୍ଗ ଆପଣ ପକାଇଦେବେ, ଚାଉଳର କ୍ୱାଣ୍ଟିଟି ଦେଖିକି ଲବଙ୍ଗ ପକାଇଦେବେ, ତ ଦେଖିବେ ଆପଣଙ୍କର ପୋକ ବିଲକୁଲ ବି ହେବନି। ତ ସେମ୍ ସେଇ ଜିନିଷ ଲବଙ୍ଗରେ ହିଁ ଆମେ ଆଉ ଗୋଟେ କାମ କରିପାରିବା। ତ ଦେଖନ୍ତୁ, ଏଠି ଲୁଣ ଅଛି। ଏଇଟା ପ୍ରାୟତଃ ବର୍ଷା ଦିନରେ ହୁଏ। ଲୁଣ କ'ଣ ହୁଏ ନା, ଟିକେ ଓଦାଳିଆ ଓଦାଳିଆ ହେଇଯାଏ, ଯେଉଁଟାକି ଭଲ ଲାଗେନି, ଆପଣଙ୍କୁ ଫିଙ୍ଗିବାକୁ ପଡ଼େ। ତ ତା ଦେହରେ ସେଇ ଲୁଣ ଡବାରେ ଆପଣ ବି କ'ଣ କରିବେ, ଲବଙ୍ଗ ଦୁଇ ଚାରିଟା ପକାଇଦେବେ। ଛୋଟ ଛୋଟ ଡବାରେ ଲୁଣ ରଖୁଛନ୍ତି, ସେଥିରେ ଦୁଇ ଚାରିଟା ଲବଙ୍ଗ ପକାଇଦେବେ। ଦେଖିବେ ସେ ଲୁଣ ଆଉ ବିଲକୁଲ ବି ଓଦା ହେଇକି ରହିବନି, ସବୁବେଳେ ଏମିତି ଡ୍ରାଏ ହେଇକି ଥିବ। ବଢ଼ିଆ ଟିପ୍ସଟା ନା? ଏବେର ବି ଟିପ୍ସଟା ଦେଖନ୍ତୁ, ସେଇ ଲବଙ୍ଗକୁ ନେଇ ସେଇ ଚିନିରେ ଆମର କ'ଣ ହୁଏ ନା, ସବୁବେଳେ ପ୍ରାୟ ପିମ୍ପୁଡ଼ି ହେଇଯାଏ। ଇଏ ସବୁ ପ୍ରାୟତଃ ବର୍ଷା ଦିନରେ ହୁଏ। ତ ଆପଣ ସବୁବେଳେ ଏଇଟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଚିନିରେ ଏମିତି କିଛି ଲବଙ୍ଗ ପକାଇଦେବେ, ଦେଖିବେ ଚିନିରେ ଆଉ ପିମ୍ପୁଡ଼ି ବି ହେବନି ଆଉ ତାର ଚିନିର ଗୋଟେ ସ୍ମେଲ୍ ବି ବଢ଼ିଆ ଆସିବ। ତାପରେ ଟିପ୍ସଟି ଦେଖନ୍ତୁ, ଘରକୁ ଆପଣ ମଟର ଆଣୁଛନ୍ତି, ମୁଁ ତ ଛଡ଼େଇକି ରଖିଦେଇଛି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏମିତି ଛଡ଼େଇକିନା ଯେକୌଣସି ଆପଣ ଟିଫିନ୍ ବକ୍ସରେ ହଉ, ଯାହା ବି ଆପଣ ଘରକୁ ଆଣୁଛନ୍ତି, ଯେଉଁଟାକୁ ଆମେ ଫିଙ୍ଗି ନ ଫିଙ୍ଗିକି ଘରେ ରଖିପାରିବା, ସେଇ ଟାଇପ୍ର ଟିଫିନ୍ ବକ୍ସରେ ଏମିତି କରିକି ରଖିଦେବେ। ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କୁ ଅତି ସହଜ ହେବ, ଯେତେବେଳେ ତରକାରୀ କରିବେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କୋବି ତରକାରୀ କରୁଛି, ତ ମୋତେ ଆଉ ମଟର ଛଡ଼େଇକି ୟୁଜ୍ କରିବାକୁ ପଡ଼ିଲାନି, ମୁଁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ୟୁଜ୍ କରିଦେଲି। ତ ହେଇଗଲା ନା କାମ ସହଜ? ତ ଏମିତି ଷ୍ଟୋର୍ କରି ରଖିଦେବେ। ତାପର ଟିପ୍ସଟି ହେଉଛି ଧନିଆ ପତ୍ର। ଏବେ ଶୀତ ଦିନରେ ବଢ଼ିଆ ଶସ୍ତାରେ ଧନିଆ ପତ୍ର ମିଳେ, କିନ୍ତୁ ଆମେ ଆଣିକି ଯେତେବେଳେ ରଖନ୍ତି ନା, ଅଧା ଧନିଆ ପତ୍ର ଆମେ ଫିଙ୍ଗି ଦିଅନ୍ତି, କାହିଁକି ନା ଆମର ଷ୍ଟୋରେଜ୍ କରିବା ପ୍ରୋସେସଟା ଭୁଲ ଥାଏ। ତ ତାର ଯେଉଁ ଦେଖେଇଲି ଆପଣମାନଙ୍କୁ ଡେମ୍ଫ, ସେଇଟାକୁ ଛିଣ୍ଡେଇ ଦେବେ ଆଉ ତାକୁ ଏମିତି ଗୋଟେ ଟିଫିନରେ ବନ୍ଦ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ବହୁତ ଦିନ ଆପଣଙ୍କର ଧନିଆ ପତ୍ର ରହିବ। ତ ଦେଖନ୍ତୁ, ଏଠି ତିନିଟା ଡବାରେ ମୁଁ ତିନୋଟି ଜିନିଷ ରଖିଲି, ଲଙ୍କା, ମଟର ଆଉ ଧନିଆ ପତ୍ର। ତ ଯେତେବେଳେ ଇଚ୍ଛା ଆପଣ ଇନଷ୍ଟାଣ୍ଟ ଏସବୁ ୟୁଜ୍ କରିପାରିବେ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି ଆଉ କାମ ବି ବହୁତ ସହଜ ହେଇଯିବ। ତ କେମିତି ଲାଗିଲା ଟିପ୍ସ ଗୁଡ଼ିକ ମୋତେ ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ସବୁ ଟିପ୍ସ ଗୁଡ଼ିକ ବହୁତ ହି ଦରକାରରେ ଆସିବ ଆଉ କୌଣସି ହାର୍ମଫୁଲ୍ ନୁହେଁ, ସବୁ ଘରୋଇ ଜିନିଷ।